ଜାଣନ୍ତି କି ରସୁଣର ଉପକାରିତା? ଔଷଧ ଭଳି କାମ କରିବ ରସୁଣ। ନାମୀଦାମୀ ଔଷଧ କମ୍ପାନୀର ହୋସ୍ ଉଡ଼ାଇଦେବ ରସୁଣ। ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଦୁଇ ପାଖୁଡ଼ା ରସୁଣରେ ଭଲ ହେବ 10 ପ୍ରକାର ରୋଗ। ରସୁଣ ଏକ ଗୁଳ୍ପ ଜାତୀୟ ଉଦ୍ଭିଦ। ଏହା ଏକ ଭଲ ମସଲା ଭାବରେ ମଧ୍ୟ ଲୋକପ୍ରିୟ। ଅଧିକାଂଶ ଖାଦ୍ୟ ଆଇଟମରେ ରସୁଣର ବ୍ୟବହାର ହୋଇଥାଏ। କେବଳ ରୋଷେଇ ନୁହେଁ, ବରଂ ଔଷଧ ଭାବରେ ମଧ୍ୟ ରସୁଣର ବ୍ୟବହାର ହୋଇଥାଏ। ରସୁଣ ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ପୁରୁଷମାନେ ଖାଲି ପେଟରେ ରସୁଣ ଖାଇଲେ ଅନେକ ଉପକାର ପାଇଥାନ୍ତି। ରସୁଣରେ ଥିବା ପ୍ରାକୃତିକ ଆଣ୍ଟିବାୟୋଟିକ୍ ଅନେକ ସଂକ୍ରମଣଠାରୁ ସୁରକ୍ଷା ଦେଇଥାଏ। ଔଷଧ ଭଳି କାମ କରେ ରସୁଣ। ରସୁଣ ଖାଇବା ଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ସହଜରେ ସଫା ହୋଇଥାଏ। ଅର୍ଥାତ୍ ପେଟକୁ ପରିଷ୍କାର ରଖିବାରେ ରସୁଣ ଏକ ଔଷଧ ଭଳି କାମ କରିଥାଏ। ବ୍ୟାକ୍ଟେରିଆ ନଷ୍ଟ କରେ ରସୁଣ। ରସୁଣ ଖାଇବା ଦ୍ୱାରା ପେଟ ସମସ୍ୟା ହୋଇନଥାଏ। ଏହାଦ୍ୱାରା ପେଟରେ ଥିବା ବ୍ୟାକ୍ଟେରିଆ ନଷ୍ଟ ହୋଇଥାନ୍ତି। ଥଣ୍ଡା ଦିନରେ ଉପକାରୀ ରସୁଣ। ଯଦି ଥଣ୍ଡା ଦିନରେ ଶିରା ପରିସ୍ରା ଝିମଝିମ୍ ହୋଇଯାଏ, ତେବେ ରସୁଣ ଖାଇବା ଦ୍ୱାରା ଏଥିରୁ ଉପଶମ ମିଳିଥାଏ। ଯଦି ଉଚ୍ଚ ରକ୍ତଚାପ ଥାଏ, ତେବେ ରସୁଣକୁ ଖାଲି ପେଟରେ ଖାଇବା ଲାଭଦାୟକ ହୋଇଥାଏ। ରକ୍ତ ସଞ୍ଚାଳନ ଠିକ୍ ହୁଏ। ଖାଲି ପେଟରେ ରସୁଣ ଖାଇବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ ଏବଂ ହୃଦୟ ସହିତ ଜଡ଼ିତ ରୋଗ ହେବାର ଆଶଙ୍କା କମ୍ ଥାଏ। କୋଲେଷ୍ଟ୍ରଲ ସମସ୍ୟା ପାଇଁ ଅତ୍ୟନ୍ତ ଲାଭଦାୟକ ରସୁଣ। ଏହା କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣରେ ରଖିଥାଏ। ରସୁଣ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ। ଫଳରେ ଶରୀରକୁ ରୋଗରୁ ଲଢ଼ିବା ପାଇଁ ଶକ୍ତି ମିଳିଥାଏ। ରସୁଣରେ ବ୍ୟାକ୍ଟେରିଆ ତତ୍ତ୍ୱ ମିଳିଥାଏ। ତେଣୁ ରସୁଣ ଖାଇବା ଦ୍ୱାରା ମୁହଁରୁ ଦୁର୍ଗନ୍ଧ ଦୂର ହୋଇଥାଏ। ରସୁଣରେ ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ, ଯାହାଦ୍ୱାରା ମାଂସପେଶୀ ଶକ୍ତ ହୋଇଥାଏ। ଏଥିସହିତ ରସୁଣରେ ଥାଏ ଫାଇବର, ଯାହା କୋଷ୍ଠକାଠିନ୍ୟ ପରି ସମସ୍ୟାର ସମାଧାନ କରିଥାଏ। ତେଣୁ ନିଜକୁ ସୁସ୍ଥ ରଖିବା ପାଇଁ ସବୁଦିନ ଦୁଇ ପାଖୁଡ଼ା ରସୁଣ ଖାଇବା ଆବଶ୍ୟକ। Bureau report, AT news.